ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରଶ୍ମିତା, ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ସ୍ମାର୍ଟ କୁକିଂକୁ ଆଣ୍ଡ ମୋ ଲାଇଫଷ୍ଟାଇଲ୍କୁ। ତ ଚାଲନ୍ତୁ ଦେଖିବା, ଆଜିର ଭିଡ଼ିଓ ଟିକେ ହଟକେ ଅଛି, ଖାଲି ନନଭେଜ୍ ନନଭେଜ୍। ତ କ'ଣ ନନଭେଜ୍ ଅଛି, ଚାଲନ୍ତୁ ଦେଖିବା। ତ ଏଠି ଗାଁରୁ ମୋ ମମି ଆଣିଥିଲା ପିତା ଶାଗ। ତ ବାପ ଝିଅ ବସିକି ବାଛୁଛନ୍ତି, ତାଙ୍କୁ ଲଗେଇ ଦେଇଛି ମୁଁ କାମରେ। ତ ଏପଟେ ମୁଁ ଟିକେ ଭେଣ୍ଡି ଆଳୁ ଭାଜିବାକୁ ଯାଉଛି। ଅଲରେଡ଼ି ଭାଜି ସାରିଲିଣି, ତ ଆଉ ଟିକେ ଅଛି ହେବାକୁ, ତ ହେଇଯିବ ରେଡ଼ି ଭେଣ୍ଡି ଆଳୁ ଭଜା। ତ ଆଜି ନନଭେଜରେ ମୋର ଅଛି ଶୁଖୁଆ ଆଉ ରୋହି ମାଛ। ତ ସାର୍ ଆଣିଥିଲେ ମଝି ପିସ୍ଟା, ତ ମୁଣ୍ଡ ନାହିଁ କି ଲାଞ୍ଜ ନାହିଁ, ଖାଲି ମଝିଟା। ତ ଅଳ୍ପ ଆଣିଥିଲେ, ତାକୁ ଲୁଣ ଗୋଳି ଦେଇକି ବାସ୍ କଡ଼େଇରେ ପକାଇଦେବା, ତାପରେ ଭାଜିବା। ଆଉ ତ ସାଙ୍ଗମାନେ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ଆଉ ବେଲ୍ ଆଇକନ୍କୁ ଅଲ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ତ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭଲ ଭଲ ଲାଗିବ ଆଶା କରୁଛି। ତ ଆଜି ଖାଲି ନନଭେଜ୍ ପସରା, ଚାଲନ୍ତୁ ଦେଖିବା। ମାଛଟାକୁ ମୁଁ ଭାଜିଦେଲା ପରେ ତାକୁ ଟିକେ ତେଲଟାକୁ ଭଲ ଭାବରେ ଚାରିପଟକୁ ଟିକେ ବୁଲେଇ ନେବା, ଯାହାଦ୍ୱାରା କି ସବୁ ମାଛ ଦେହରେ ଯେମିତି ତେଲ ଲାଗିବ, ଭଲସେ ଉଠିବ। ତ ଏପଟେ ଆଉ ଗୋଟେ କଡ଼େଇ ନେଇକି ଶୁଖୁଆକୁ ଟିକେ ଭାଜି, ମାଛ ଭଜା ତ ସରିଗଲା, ତ ଶୁଖୁଆକୁ ଟିକେ କ୍ଲିନ୍ କରି ନେଇଛି। ଟିକେ ହଳଦୀ ଗୁଣ୍ଡ ଆଉ ସ୍ଲାଇଟ୍ ଲୁଣ, ଯେହେତୁ ଲୁଣି ଶୁଖୁଆ ତ ଲୁଣ ନଦେଲେ ବି ଚଳିବ, ଜଷ୍ଟ ମୁଁ ଖାଲି ନେଇଛି। ତ ଶୁଖୁଆଟାକୁ ଭଲ ଭାବରେ ଭାଜିଦେବା। ଭାଜିଦେଲା ପରେ ତାକୁ ଟିକେ ଶୁଖୁଆକୁ ଆଜି ମାନେ ଝୋଳ କରିବା। ଆପଣ ତ ସବୁବେଳେ ବେସର କରି ଖାଉଛନ୍ତି, କିନ୍ତୁ ମୁଁ ତାକୁ ବାଇଗଣ, ଆଳୁ, ସାରୁ ଦେଇକି ତାକୁ ମାଛ ତରକାରୀ ଟାଇପ୍ର ଝୋଳ କରିବି। ଦେଖନ୍ତୁ, କେଉଁ ମାଛ ଟାଇପ୍ର ଲାଗୁଛି, ଦେଖାଯାଉଛି କି କହିବେନି କି ଶୁଖୁଆ ବୋଲି। ତ ଭଲ ଭାବରେ ଶୁଖୁଆଟାକୁ ଟିକେ ଭାଜିଦେଲା ପରେ ତା'ର ମସଲାଟା ପ୍ରସ୍ତୁତ କରିବା। ତ ଏଠି ପିତା ଶାଗ ଭାଜିବି ବୋଲି ରଖିଛି। ପିତା ଶାଗ, ରସୁଣ, ଏଠି ବାଇଗଣ ଦେଖନ୍ତୁ କେଉଁ ଟାଇପ୍ର ମୁଁ କାଟିଛି। ଏଇ ଟାଇପ୍ର ହିଁ କାଟିବେ, ଟେଷ୍ଟ ଲାଗିବ ତରକାରୀଟା। ବଡ଼ ବଡ଼ ପିସ୍ ଟିକେ କରିବେ। ତ ଏଠି ଟିକେ ଫୁଟଣ ତେଲ ଦେଇକି ଆଳୁଟାକୁ ପକାଇ ନେଲି ମାଛ ତରକାରୀ ଲାଗି। ତ ଗୋଟେ ସାଇଡ଼୍ ମାଛ ତରକାରୀ, ଗୋଟେ ସାଇଡ଼୍ ଲୁଣି ଶୁଖୁଆ ତରକାରୀ ହେବ। ତ ଜଲ୍ଦି ଜଲ୍ଦି ହେଇଯିବ, ତ ସେଥିପାଇଁ ଦୁଇଟା କଡ଼େଇ ନେଇଗଲି। ଆଉ ଗୋଟେ ସାଇଡ଼୍ରେ ରୋଷେଇ କଲେ କ'ଣ କି ଟାଇମ୍ ଲାଗିବ, ସେଥିପାଇଁ ଦୁଇ ସାଇଡ଼୍ ନେଇଯାଇଛି। ଟିକେ ଦୁଇ ଫାଳ କରି କଞ୍ଚା ଲଙ୍କା ପକାଇଦେଲି, ବେସରଟା ଆଉ ଟିକେ ଜମିଯିବ। ତ ଏପଟେ ବି ଫୁଟଣ ନେଇ, ତେଲ ନେଇ, ବାସ୍ ଟିକେ ସାରୁ ଆଳୁ ପକାଇକି ଟିକେ କଷି ନେବା। ଯେହେତୁ ସାରୁର ନାଳ ଅଂଶ ଟିକେ ଥାଏ, ତାକୁ ଟିକେ ନ ଭାଜିଲେ ଭଲ ଲାଗିବନି, ତରକାରୀକୁ ଖରାପ କରିଦେବ। ତ ସେଥିପାଇଁ ମୁଁ ସାରୁଟାକୁ ଟିକେ ଭଲ ଭାବରେ ତେଲରେ ଭାଜିଦେଲା ପରେ ମସଲାକୁ ଦେବି। ଆଉ ଗାଁ ଗହଳିରେ ତ ଇଏ ଫେମସ୍ ପୁରା ତରକାରୀଟା। ଚୁଲିରେ ରୋଷେଇ, ଗାଁ ମାନଙ୍କରେ ଯେଉଁ ଚୁଲିରେ ରୋଷେଇ ହୁଏ ଆଉ ବେସର, ଓହ, ପାଟିରୁ ଛାଡ଼ିବନି। ଆମର ତ ସେଇ ଟେଷ୍ଟ ହେବନି, କିନ୍ତୁ ଗାଁ ମାନଙ୍କରେ ମୋର ମା ଅଛି, ତ ତା ହାତ ରୋଷେଇ ବହୁତ ନିଆରା, ମାନେ ବହୁତ ଟେଷ୍ଟି ହିଁ ବନାଏ। ତ ସେ ଦିନ ତ ଆଉ ଫେରିବନି। ଖାଲି ଗ୍ୟାସ୍ରେ ରୋଷେଇ କରୁଛେ ସତ, କିନ୍ତୁ ଏତେ ଟେଷ୍ଟ ଲାଗୁନି। କିନ୍ତୁ ଚୁଲି ରୋଷେଇ ଦେଖିବେ ବହୁତ ମସ୍ତ ଲାଗିବ। ଏଇ ବେସରକୁ ଦେଖିବେ, ଚୁଲିରେ ରୋଷେଇ କରିବେ, ବହୁତ ବଢ଼ିଆ ଲାଗିବ। ତ ଏପଟେ ଦୁଇ ସାଇଡ଼୍ରେ ମସଲା କଷା ଚାଲିଛି। ତ ମସଲା ବେଶୀ କଷିବାନି, ଯେହେତୁ ସୋରିଷ ମସଲା ପିତା ଉଠିଯିବ। ତ ଅଳ୍ପ ଟିକେ କଷି ଦେଇକି ତ ପାଣି ଦେଇଦେବି ମୁଁ। ପାଣି ଦେଇଦେଲା ପରେ ସେ ତା'ର ଫୁଟିବ। ତ ରଖିଥିବା ଯେଉଁ ବାଇଗଣକୁ ଦେଇଦେବି ଏଥର, ଭଲ ଭାବରେ ଟିକେ ତା ସହିତ ସିଝିବ। ଏଇ ଟାଇପ୍ର ବାଇଗଣ ହିଁ କାଟିବେ, ତ ଟିକେ ତରକାରୀଟା ଟେଷ୍ଟ ଲାଗିବ। ଛୋଟ ଛୋଟ କଲେ ଭଲ ଲାଗିବନି। ଟମାଟୋ ବି ନେଇଯିବି। ମୁଁ ଶୁଖୁଆ ଝୋଳରେ ଟମାଟୋ ନେଉଛି, କିନ୍ତୁ ମାଛ ବେସରରେ ମୁଁ ଏବେ ଯେଉଁ ନୂଆ ଆମ୍ବୁଲ ହେଉଛି, ତ ସେଥିରୁ 2 ପିସ୍ ନେଇକି ପକାଇଛି, ଟିକେ ମାନେ ବାସ୍ନାଟା ବଢ଼ିଆ ଲାଗିବ। ତ ଏପଟେ ତରକାରୀ ମୋର ହେଇଗଲାଣି ରେଡ଼ି ପୁରା ଶୁଖୁଆ ଝୋଳ। ଆପଣ ଯଦି ଚାହିଁବେ ଝୋଳ ଆଉ ଟିକେ ମାରିପାରିବେ, ଯଦି ଗୋଳେଇ ଚାହିଁବେ, ଗୋଳେଇକି ଭାତରେ ଖାଇବାକୁ ଚାହିଁବେ, ତ ଏଇ ଟାଇପ୍ର ଝୋଳ ରଖିଲେ ବି ଚଳିବ। ଆପଣ ଯେମିତି ଚାହିଁବେ ସେମିତି ଝୋଳ ରଖିପାରିବେ। ତ ଏପଟେ ମୋର ମାଛ ବେସର ବି ହେଇଗଲାଣି ରେଡ଼ି ପୁରା। ତ ଗ୍ୟାସ୍ ବନ୍ଦ କରିଦେଇଥିଲି, ତ ସର୍ଭ କରୁଛି। ଦେଖନ୍ତୁ, ବଢ଼ିଆ ସେ ହେଇଛି ପୁରା। ଝୋଳ ସବୁ କମ୍ କମ୍ ରଖିଛି। ଅଧିକା ଝୋଳ ରଖିଲେ କ'ଣ କି ବେସରରେ ଭଲ ଲାଗିବନି। ଅଳ୍ପ।
ଅଳ୍ପ ଝୋଳ ରଖିଲେ ହିଁ ଭଲ ଲାଗିବ। ତ ଆଉ ଟିକେ ବି ମାରିଥିଲେ ହେଇଥାନ୍ତା, ଯେହେତୁ ଗରମ ଭାତ ଟିକେ ଦରକାର ଝୋଳ, ତ ମୁଁ ଅଳ୍ପ ରଖିଦେଇଥିଲି। ତ ଦେଖନ୍ତୁ ସାଙ୍ଗମାନେ, କେମିତି ମୋ ତରକାରୀଟା ଲାଗୁଛି। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ଆଉ ମସ୍ତ ବି ହେଇଛି। ଗରମ ମସଲା ୟୁଜ୍ କରନ୍ତିନି, ଖାଲି ବେସର କରନ୍ତି ଗାଁ ମାନଙ୍କରେ, ମସ୍ତ ଲାଗେ, ବଢ଼ିଆ ଲାଗେ। ତ ଇଏ ହିଁ ସେଇ ପୁରା ଗାଁ ଖାଇବା ବନା ହେଇଛି ଆଜି। ତ ଶୁଖୁଆ ଝୋଳ ବି ଆମର ରେଡ଼ି ହେଇଗଲାଣି। ତ ଟମାଟୋକୁ ଏଇ ଟାଇପ୍ର ଦୁଇ ଫାଳ ଦେଇ କାଟିବେ, ଯେମିତି ମାନେ ମିଶି ନଥିବ ତରକାରୀ ସହିତ। ତ ସେଇ ଟାଇପ୍ର ଟିକେ ଝୋଳ ରଖିଲେ ଭଲ ଲାଗେ। ତରକାରୀଟା ପୁରା ଏଇ ଟାଇପ୍ର ଦେଖାଯିବ। ବାଇଗଣ ଗୋଟି ଗୋଟି ଯେମିତି ରହିଥିବ, ଟମାଟୋ ଗୋଟି ଗୋଟି ରହିଥିବ କି। ଏଥର ଚାଲନ୍ତୁ ଦେଖିବା ପିତା ଶାଗ ଭଜା। ଗାଁରୁ ଆସିଥିଲା ପିତା ଶାଗ, ମୋର ବହୁତ ଫେଭରାଇଟ୍। ତ ତାକୁ ଫୁଟଣ, ରସୁଣ, ଶୁଖିଲା ଲଙ୍କା ଦେଇ ବାସ୍ ତାକୁ ମୁଁ ଏବେ ଭାଜିବି। ଆଉ କୁନି କୁନି କରିକି ଆଳୁଟାକୁ ମୁଁ କାଟି ନେଇଥିଲି, ତ ସେଇ ଆଳୁଟାକୁ ଏବେ ପକାଇଦେବି। ଫାଷ୍ଟ ଟିକେ ଅଧା ମାନେ 50% ଭାଜି ହେଇଗଲା ପରେ ଟିକେ ଲୁଣ ଦେବି ସ୍ଲାଇଟ୍, ତାପରେ ଶାଗଟାକୁ ମୁଁ ପକାଇବି। ଗୋଟେ କଥା ମୋର ମନେ ପଡ଼ୁଛି, ଗାଁରେ ମୋ ମାଆ କ'ଣ କରେ ନା, ଛୋଟବେଳେ ଚୁଲି ଲାଗିଥିବ ନା, ପିତା ଶାଗ ଆଉ ସୋରିଷ ତେଲ, କଞ୍ଚା ଲଙ୍କା, ରସୁଣ ତାକୁ କଦଳୀ ପତ୍ରରେ ଭିତରେ ମାନେ ଗୋଳେଇ ଦେଇ ରଖିକି ଆଉ ତାକୁ ଦୁଇ ସାଇଡ଼୍ ଏମିତି ବାନ୍ଧିକି ଚୁଲି ଦେହରେ ପକାଇଦିଏ। ସିଏ ପୋଡ଼ିଦେଲା, ପୋଡ଼ି ହେଇଗଲା ପରେ ତାକୁ ପଦାକୁ ଆଣିକି ତାକୁ ଚକଟିକି ଆଉ ଟିକେ ସୋରିଷ ତେଲ ଦେଇ ଲୁଣ ଦେଇ ଚକଟିକି ତାକୁ ପଖାଳ ଭାତରେ ଖିଆ। ଓଃ, କି ଟେଷ୍ଟ! ସେମାନେ ସ୍କୁଲରୁ ଆସିଲା ବେଳଠୁ ମାନେ ଆସିଲା ବେଳକୁ ମା ଏମିତି ହିଁ କରିଥାଏ, ବଢ଼ିଆ ଲାଗେ। ତ ସେ ଟେଷ୍ଟ କୁଆଡ଼େ ଗଲା? ମା ଅଛି ସତ, କିନ୍ତୁ ଆଉ କିଛି ଜାଣିପାରୁନି ନା, ସେ ଆଉ କିଛି ବନେଇ ପାରୁନି। ତ ମା କଥା ଟିକେ ମନେ ପଡ଼ିଗଲା। ତ ଏଥର ତରକାରୀ ପୁରା ରେଡ଼ି ହେଇଗଲା। ତ ଆମେ ଖାଇବାକୁ ଚାଲି ଆସିଲୁ ଲଞ୍ଚ। ସେ ଫ୍ରେଣ୍ଡ, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ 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 ସବସ୍କ୍ରାଇବ୍ ମସ୍ତ କରିବେ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। Thank you.